ବାତ୍ୟା ଦାନାର ସଫଳ ମୁକାବିଲା ନେଇ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସଂଗଠିତ ଉଦ୍ୟମରୁ ଜିରୋ କାଜୁଆଲିଟି ଏକ ମାଇଲଖୁଣ୍ଟ ବୋଲି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏନ୍ଡିଆର୍ଏଫ୍ ଓଡ୍ରାଫ୍, ଜିଲ୍ଲା ପ୍ରଶାସନ ସହିତ ବିଜେପି କାର୍ଯ୍ୟକର୍ତ୍ତାଙ୍କର ଅହରହ ନିଷ୍ଠାପର ଉଦ୍ୟମକୁ ପ୍ରଶଂସା କରିଛନ୍ତି ବୈଜୟନ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସଫଳ ମୁକାବିଲା ପ୍ରଣିଧାନଯୋଗ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏସବୁ ହୋଇପାରିଛି। ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏକ ଉଦାହରଣ ବୋଲି ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ଇଏ ଆପଣ ଦେଖିପାରୁଛନ୍ତି ସୋସିଆଲ ସାଇଟ୍ସ ଏକ୍ସରେ କେନ୍ଦ୍ରାପଡ଼ାର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ପୋଷ୍ଟ। ଏବଂ ଯେହେତୁ କେନ୍ଦ୍ରାପଡ଼ାକୁ ମଧ୍ୟ ଅଧିକ ପ୍ରଭାବ ହେବାର ଥିଲା, କିନ୍ତୁ କେନ୍ଦ୍ରାପଡ଼ାକୁ ସେ ପ୍ରଭାବ ହେଲେ ମଧ୍ୟ ଜିରୋ କାଜୁଆଲିଟିରେ ସକ୍ଷମ ହୋଇପାରିଛନ୍ତି ରାଜ୍ୟ ସରକାର ଏବଂ ଯାହାକୁ ନେଇ ଧନ୍ୟବାଦ ମଧ୍ୟ ଦେଇଛନ୍ତି ସଫଳତାର ସହିତ ମୁକାବିଲା କରିବା ପାଇଁ ସାଂସଦ ବୈଜୟନ୍ତ ପଣ୍ଡା। ଏବଂ ସଂଗଠିତ ଉଦ୍ୟମରୁ ହିଁ ଜିରୋ କାଜୁଆଲିଟି ଏକ ମାଇଲଖୁଣ୍ଟ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଜିଲ୍ଲା ପ୍ରଶାସନ, ବିଜେପି କାର୍ଯ୍ୟକର୍ତ୍ତାଙ୍କର ଅହରହ ଉଦ୍ୟମକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଇଏ ସଫଳ ମୁକାବିଲା ପାଇଁ ପ୍ରଣିଧାନଯୋଗ୍ୟ ସେ ବୋଲି ମଧ୍ୟ କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।